ନମସ୍କାର, ମୁଁ କୁନା, ସ୍ୱାଗତ କରୁଛି କୁନା କିଚେନକୁ। ବନ୍ଧାକୋବି ଭଜା ତ ଆମେ ସମସ୍ତେ ବନାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ କହିବି, ଯାହାଦ୍ୱାରା ଭଜା ପୁରା ଖିଲିଖିଲି ହେବ ଆଉ ଖାଇବାକୁ ଭାରି ସ୍ୱାଦ ଲାଗିବ। ଥରେ ଏମିତି ବନେଇ ଦେଖନ୍ତୁ, ଘରେ ସମସ୍ତେ ଚାଟିପୁଟି ଖାଇବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ସ୍ପେଶାଲ ରେସିପି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଘରେ ବନ୍ଧାକୋବି ଭଜା ଖାଇଥିବେ ନା? ହଁ, ଖାଇଥିବେ ନିଶ୍ଚୟ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ରେସିପି ବନ୍ଧାକୋବି ଭଜା। ଟିକେ ଅଲଗା ପ୍ରକାର ରୋଷେଇ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ବନ୍ଧାକୋବି ଆଳୁ ସବୁ କାଟି ରଖିଥିଲି। ଏଠି ଗ୍ରୀନ୍ ମଟର ବି ରଖିଦେଇଛି ସାଇଡ଼୍ରେ। ଏଠି ପିଆଜ, ଶୁଖିଲା ଲଙ୍କା, ଏଠି ରସୁଣ, ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିଲି। ଧଣିଆ ପତ୍ର ବି ରଖିଛି। ଏଠି ଦେଖନ୍ତୁ, ମୁଁ କଢ଼ା ବସେଇ ଦେଇଛି ଗ୍ୟାସ୍ ଚୁଲା ଉପରେ। କଢ଼ା ଗରମ ହେଇଗଲା ପରେ ତେଲ ପକାଉଛି। ଦେଖନ୍ତୁ, ଅଳ୍ପ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଏଠି ଫୁଟଣ ପକାଉଛି। ଫୁଟଣ ଟିକେ ହେଇ ଆସିଲା ପରେ ଏଠି ଶୁଖିଲା ଲଙ୍କା ପକାଉଛି। ତାପରେ ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ଏଠି ପକାଇଦେନି। ପକାଇ ଦେଇକି ହାଲକା ଟିକେ ଚଟେଇ ନେବା, ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ହେଇ ଆସିଛି ଏବେ ଭଲସେ। ଦେଖନ୍ତୁ, ଭଲସେ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ପିଆଜ ନ ପକାଇ ଆମେ ଆଳୁ ପକାଇବା। ଦେଖନ୍ତୁ, ଏଇଠି ହେଉଛି ଆମର ସ୍ପେଶାଲ ଟ୍ରିକ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ଆଳୁ ପକାଇଦେଲେ। ଆଳୁ ପକାଇକି ଆମେ ଭଲସେ ଟିକେ ଆଳୁକୁ ଭାଜି ନେବା, ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ହାଲକା ଟିକେ ହେଇ ଆସିଛି। ଏବେ ଆମେ ଏଠି ବନ୍ଧାକୋବି ପକାଇବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ବହୁତ ଆପଣମାନେ ଶିଖିପାରିବେ, ବହୁତ ମଜା ଆସିବ। ଦେଖନ୍ତୁ, ବନ୍ଧାକୋବି ପକାଇକି ମୁଁ ଏଠି ହାଲକା ଟିକେ ଚଟେଇ ନେଉଛି। ଦେଖନ୍ତୁ, ହାଲକା ଟିକେ ହେଇ ଆସିଲା ପରେ ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ପିଆଜ ପକାଇବା। ଦେଖନ୍ତୁ, ଏବେ ଆମେ ପିଆଜ ପକାଉଛେ। ଆପଣମାନେ ଯେତେବେଳେ ଅଦା, ରସୁଣ, ଏଠି କଞ୍ଚା ଲଙ୍କା ପକେଇନି, ସେତେବେଳେ ବି ଆପଣମାନେ ପିଆଜ ପକାଇ ପାରିଥାନ୍ତେ। ମୁଁ ବି ପକାଇ ପାରିଥିଲି, କିନ୍ତୁ ଏଠି ମୁଁ ଅଲଗା ପ୍ରୋସେସରେ ମୁଁ ରୋଷେଇ କରୁଛି। ସେଥିପାଇଁ ମୁଁ ଏଠି ଏବେ ପିଆଜ ପକାଇକି ମୁଁ ଚଟେଇନି। ଚଟେଇ ସାରିକି ଏଠି ଗ୍ରୀନ୍ ମଟର ମୁଁ ଏବେ ପକାଉଛି। ଦେଖନ୍ତୁ, ଏଠି ଗ୍ରୀନ୍ ମଟର ମୁଁ ପକାଉଛି। ପକାଇକି ଆମେ ଭଲସେ ଟିକେ ଚଟେଇ ନେବା, ଟିକେ ହାଲକା ଭାଜି ନେବା ଟିକେ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନାନ୍ତୁ, ଦେଖିବେ ଅଲଗା ପ୍ରକାର ରୋଷେଇ ହେବ, କିନ୍ତୁ ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଚଟେଇ ସାରି ଲୁଣ ଏଠି ସ୍ୱାଦ ଅନୁସାରେ ପକାଉଛି। ଲୁଣ ଆଗରେ ପକାଇବେନି, ନହେଲେ ମେଞ୍ଚା ମେଞ୍ଚା ହେଇଯିବ, ଆଳୁ ବି ଭାଙ୍ଗିଯିବ। ଅଧା ଭାଜି ଆସିଲା ପରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଏଠି ଅଧା ଭାଜି ଆସିଲା ପରେ ଲୁଣ ପକାଇକି ଚଟେଇ ସାରିକି ଢାଙ୍କୁଣୀ ଘୋଡ଼େଇ ରଖିଥିଲି। ଢାଙ୍କୁଣୀ ଘୋଡ଼େଇ କିଛି ସମୟ ଗଲା ପରେ ଢାଙ୍କୁଣୀ ଖୋଲିକି ପୁଣି ଦେଖନ୍ତୁ, ମୁଁ ଏଠି ଚଟେଇ ନେଉଛି। ଦେଖନ୍ତୁ, ଆମର ଅଧା ଭାଜି ଆସିଛି। ଦେଖନ୍ତୁ, ଅଧା ଭାଜି ଆସିଛି। ଏବେ ଆମେ ମସଲା ପକାଇବା। ଯାହା ବି ମସଲା ପକାଇବା, ନର୍ମାଲ ମସଲା ଏବେ ଆମେ ପକାଇବା। ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧଣିଆ ପାଉଡ଼ର, ସବୁ ଏଠି ଅଳ୍ପ ଅଳ୍ପ ମସଲା ଆମେ ପକାଉଛେ। ଦେଖନ୍ତୁ, ପକାଇକି ଆମେ ଭଲସେ ଚଟେଇ ନେଉଛେ। ଭଲସେ ଟିକେ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଚଟେଇକି ତାପରେ ଏଠି ଆମେ 2 ମିନିଟ୍ ପାଖାପାଖି ଆମେ ଢାଙ୍କୁଣୀ ଗୁଡ଼େଇ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏବେ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଭଲସେ ରେସିପି ବନ୍ଧାକୋବି ଆଳୁ ଗ୍ରୀନ୍ ମଟର ଭଜା ଆମର ଭଲସେ ହେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଅଳ୍ପ ଏଥିରେ ଗରମ ମସଲା ପକାଇବା। ଦେଖନ୍ତୁ, ଅଳ୍ପ ଗରମ ମସଲା ଉପରେ ପକାଇବା। ହେଇ ଆସିଲା ପରେ ଅଳ୍ପ ଗରମ ମସଲା ପକାଇକି ଆମେ ଭଲସେ ଚଟେଇ ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖିବେ, ବହୁତ ଖାଇବା ପାଇଁ ଟେଷ୍ଟି ହେବ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନ୍ଧାକୋବି ଆଳୁ ଗ୍ରୀନ୍ ମଟର ପକାଇ ଭଜା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଏବେ ଦେଖନ୍ତୁ, ଆମର ରେସିପି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନ୍ଧାକୋବି ଆଳୁ ଗ୍ରୀନ୍ ମଟର ପକାଇକି ଭଜା ବନାନ୍ତୁ, ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।